ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ବୁଧବାର, ଆଉ ବୁଧବାର ଆମର ତ ଚିକେନ୍ ନେଇ ଆସିଛନ୍ତି ସକାଳୁ। ଚିକେନ୍ ପାଇଁ ଚାଲନ୍ତୁ ତାର ରେସିପି ଷ୍ଟାର୍ଟ କରିବା। ଆଳୁ କାଟି ଦେଇଛି ତିନିଟା ତିନିଟା କ୍ୟୁବ୍ରେ। ପିଆଜ କାଟିବା, ତାପରେ ରସୁଣ, ଅଦା। ଆପଣ ତ ଚିକେନ୍ ରୋଷେଇ ଜାଣିଥିବେ, ସେଇଭଳିଆ ରୋଷେଇ କରିଦେବେ। ଦେଇଛି ରସୁଣ, ଅଦା, ଶୁଖିଲା ଲଙ୍କା, ତେଜପତ୍ର, ଟମାଟୋ, ଜିରା ସବୁ ଫେସି ଦେଇଛି। ଏଠି ଆଳୁ ଭାଜିକି ରଖିଦେଲି, ଆଉ ପିଆଜ ଏଠି ଭାଜି ଦେଇଛି, ଜାରି ହେଇଗଲାଣି। ମସଲା ଦେଇଦେବା, ବାଟି ମସଲା। ହଳଦୀରେ, ମସଲାରେ ହଳଦୀ ପକାଇ ଦେଇଥିଲି, ସେଥିପାଇଁ ମସଲାରେ ଲୁଣ ଆଡ଼୍ କରିଦେବେ। ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମସଲାକୁ ଛାଡ଼ିଦେବେ ସିଝିବା ପାଇଁ। ଫଟ ଫଟ ହେବ। ହେଇଗଲା ଚିକେନ୍ ତରକାରୀ। ମସଲା କଷିକି ଚିକେନ୍ ପକାଇଦେଲି, ଭଲକି କଷିକି ପାଣି ଦେଇଦେଲି। ହେଇଗଲା ଆମର ଚିକେନ୍ ତରକାରୀ ରେଡ଼ି। ଦିନରେ ଚିକେନ୍ ତରକାରୀ ଖାଇକି ଆମେ ଏବେ ଚାଲି ଆସିଛୁ। ମୋର ଗୋଡ଼ ପ୍ଲାଷ୍ଟର ଖୋଲା ହେବ। ମୋ ହଜବେଣ୍ଡ ମୁଁ ଚାଲି ଯାଇଛୁ। ସନ୍ଧ୍ୟାବେଳେ ପୁଅକୁ ତା ମାମୁଁ ଘରେ ଛାଡ଼ିକି ଆସିକି ଦେଖିଲୁ ତାଲା ପଡ଼ିଛି, ଡକ୍ଟର ବି ନାହାନ୍ତି। ସେଥିପାଇଁ ମୋ ହଜବେଣ୍ଡ ଫୋନ୍ ଲଗେଇଛନ୍ତି, ତାଲା ପଡ଼ିଛି। ଦେଖନ୍ତୁ, ତାଙ୍କୁ ତାଙ୍କ ଆସିଷ୍ଟାଣ୍ଟକୁ ନମ୍ବର ଅଛି, ଆସିଷ୍ଟାଣ୍ଟକୁ ଫୋନ୍ କରାହେଇଛି। ସେ ଆସୁଛନ୍ତି ବୋଲି ଆମେ ୱେଟ୍ କରୁଛୁ ସେଠି। ବହୁତ ଅପେକ୍ଷା କରିଛୁ। ସେ ଆସିଗଲେ, ତାଙ୍କ ଆସିଷ୍ଟାଣ୍ଟ ତାଲା ଖୋଲୁଛନ୍ତି। ଦେଖନ୍ତୁ, ହଜବେଣ୍ଡ ଅନେଇକି ରହିଛନ୍ତି। ତାଲା ଖୋଲିଦେଲେ। ଆମେ ଏବେ ଭିତରକୁ ଚାଲିଲୁ। ମୋ ପ୍ଲାଷ୍ଟର ଖୋଲା ହେବ, ମୋତେ ବହୁତ ଡର ଲାଗୁଛି, ସିନ୍ଥେଟିକ୍ ପ୍ଲାଷ୍ଟର। ଆଉ ଦେଖନ୍ତୁ, ସିନ୍ଥେଟିକ୍ ପ୍ଲାଷ୍ଟର ଖୋଲା ହେଇଗଲା ମୋର, ଆଉ ମୁଁ ବହୁତ ଖୁସି ହେଇଗଲିଣି। 20 ଦିନ ପରେ ଖୋଲା ହେଲା, ମୁଁ ବହୁତ ଖୁସି। ମୋ ହଜବେଣ୍ଡ କହିଲେ ଚାଲ ଯିବା ଏବେ ହାଟକୁ କିଛି ପରିବା ଆଣିବା ପାଇଁ। ଚାଲିଲୁ ଆମେ ଏବେ ଗାଡ଼ିରେ। ବହୁତ ଆଜି ଭିଡ଼ ହେଇଛି ମଙ୍ଗଳବାର ବୋଲି। ହାଟକୁ ପଳେଇ ଆସିଲୁ, ନୟାପଲ୍ଲୀ ହାଟକୁ। ହାଟରେ ଆଳୁ, ପିଆଜ, ରସୁଣ ସବୁ କିଣା ହେଉଛି। କିଣିକି ଏବେ ଚାଲିଲୁ କିଛି ଟିଫିନ୍ କରିବାକୁ। ଟିଫିନ୍ ସେଇଠି ସାଇଡ଼୍ରେ ବହୁତ ଭଲ ବରା, ପିଆଜି, ଆଳୁଚପ ମିଳୁଛି। ମୋ ହଜବେଣ୍ଡ ଖାଇ ଦେଉଛନ୍ତି। ତାପରେ ଏବେ ଚାଲିଲୁ ତା ମାମୁଁ ଘରକୁ। ମାମୁଁ ଘରେ ଗୁଗୁଲୁ ନାଚିଲୁ।
ମୁଁ କେମିତି ନାଚିଥିଲି?
ଭାଇ କେମିତି ନାଚୁଥିଲା?
ତୁ ଏଠି ନାଚ ଦେଖା ଯାଇଥିଲୁ ନା ଆଇସ୍କ୍ରିମ ଖାଇବାକୁ ଯାଇଥିଲୁ? ଆଇସ୍କ୍ରିମ କିଏ ଖାଉଥିଲା? ଆଇସ୍କ୍ରିମ କିଏ ଖାଉଥିଲା?
କେମିତି ଖାଉଥିଲୁ? କେମିତି ଖାଉଥିଲୁ? କେମିତି?
କୋଉଟା କଣ?
ଇଏ କିଏ?
ଏ ବାବୁନା, ଚାଲ, କାଲି ସକାଳେ ସ୍କୁଲ ଆସିବୁ?
ହଁ, ଚାଲ।
ହଁ, ସରିଆ ନା। ତୁ କଣ ଖାଇଲୁ? ଖାଇଲୁ କଣ?
ପୋଡୁଛି ଲୋ ଗୋଡ଼।
ଠିକ ଅଛି। ଡେଟଲ ଅଛି ନା ଘରେ ନା ନବାକୁ ପଡ଼ିବ? ଅଛି ନା?
ଗରମ ପାଣି କରି ଡେଟଲ ଇଏ କରି ସଫା ପତଳା କରି ପୋଛିବୁ। ବାଏ।
ଚାଲ ଯିବା। ହେଇଗଲା ଚିକେନ ତରକାରୀ। ମୁଁ ବସି ପାରୁନି ଚକା ମେଲେଇକି, କାରଣ ମୁଁ କାଲି ଖୋଲା ହେଲା, ପାଦ ଫୁଲିଛି, ସେଥିପାଇଁ ବସି ପାରୁନି। ଏଇଭଳିଆ ବସିଛି। ଚିକେନ ତରକାରୀ ସାଇଡ଼ରେ ଲେମ୍ବୁ, ଲଙ୍କା, ଲୁଣ।
କେମିତି ଲାଗିବ?
ଭଲ ଲାଗିବ। ବେଶୀ ଲଙ୍କା ବି ପକେଇନି, ଖରାଦିନ ବୋଲି। ଭଲ ଲାଗୁଛି।